Hello friends, welcome to my channel. Friends, ତେବେ ଆପଣମାନେ ଜାଣିବାକୁ ଇଚ୍ଛୁକ ଥିବେ ଯେ କି ଓଡ଼ିଆ ହିରୋମାନେ ଗୋଟିଏ ଫିଲ୍ମ କଲେ କେତେ ଟଙ୍କା ନେଇଥାନ୍ତି। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଜାଣିବା କାହାର ଅଧିକ ଚାର୍ଜ ରହିଛି ବା ଫ୍ରେଣ୍ଡସ୍, ଗୋଟିଏ ଫିଲ୍ମ କଲେ କେଉଁ ହିରୋ ସବୁଠାରୁ ଅଧିକ ଟଙ୍କା ନିଏ। ଫ୍ରେଣ୍ଡସ୍, ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର 1 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ। ଫ୍ରେଣ୍ଡସ୍, ତେବେ ସେ ପ୍ରଥମେ ଓଡ଼ିଆ ଫିଲ୍ମ ଶ୍ରଦ୍ଧାଞ୍ଜଳିରେ ପ୍ରଥମେ ସେ ପାଦ ଦେଇଥିଲେ। ଏହାଛଡ଼ା ଫ୍ରେଣ୍ଡସ୍, ସେ 2009ରୁ 14 ପର୍ଯ୍ୟନ୍ତ ସେ ଫ୍ରେଣ୍ଡସ୍ ଲୋକସଭାର ମେମ୍ବର ରହିଛନ୍ତି। ତେବେ ତାଙ୍କର ଅନେକ ପ୍ରଶଂସକ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ତେବେ ତାଙ୍କୁ ଓଡ଼ିଶାର ନମ୍ବର 1 ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଫ୍ରେଣ୍ଡସ୍, ତେବେ ସେ 2010 ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ଫିଲ୍ମ କରିବା ପାଇଁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ନେଉଥିଲେ। ଏବେ ଫ୍ରେଣ୍ଡ, ସେ ବର୍ତ୍ତମାନ ଗୋଟିଏ ଫିଲ୍ମ କରିବା ପାଇଁ ପାଖାପାଖି ଫ୍ରେଣ୍ଡ, ସେ 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ଫ୍ରେଣ୍ଡ, ସେ ଜଣେ ଏମିତି ଓଡ଼ିଆ ଅଭିନେତା କି ଫ୍ରେଣ୍ଡସ୍, ଓଲିଉଡ ଜଗତରେ କାମ କରିବା ସହିତ ଫ୍ରେଣ୍ଡସ୍, ବେଙ୍ଗଲୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି ଏବଂ ଫ୍ରେଣ୍ଡସ୍, ଏହି କରୋନା ସମୟରେ ସେ ମଧ୍ୟ ସୁପର ହିରୋ ମଧ୍ୟ ପାଲଟି ଯାଇଛନ୍ତି। ଫ୍ରେଣ୍ଡସ୍, ସେ ସମସ୍ତଙ୍କର ସହଯୋଗର ମଧ୍ୟ ହାତ ବଢ଼େଇଛନ୍ତି। ଫ୍ରେଣ୍ଡସ୍, ତେବେ ସବ୍ୟସାଚୀ ମିଶ୍ରଙ୍କର ପ୍ରଥମ ଫିଲ୍ମ ପାଗଳ ପ୍ରେମୀରୁ ସେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ। ଫ୍ରେଣ୍ଡ, ସେ ଅନେକ ହିଟ୍ ହିଟ୍ ଫିଲ୍ମ ମଧ୍ୟ ବର୍ତ୍ତମାନ ସେ ଦର୍ଶକମାନଙ୍କୁ ଦେଇସାରିଛନ୍ତି। ଫ୍ରେଣ୍ଡ, ସେ ଗୋଟିଏ ଫିଲ୍ମ ପାଇଁ ପାଖାପାଖି 12ରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ନେଇଥାନ୍ତି। ଏହା ସହିତ ଫ୍ରେଣ୍ଡ, ସେ ବହୁତ ଗୁଡ଼ିଏ ବ୍ରାଣ୍ଡର ପ୍ରମୋସନ ମଧ୍ୟ କରୁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 3 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରୟ। ଫ୍ରେଣ୍ଡସ୍, ତେବେ ଅରିନ୍ଦମ ଏମିତି ଜଣେ ଅଭିନେତା ଯେ କି ଅନେକ ବେଙ୍ଗଲୀ ଫିଲ୍ମରେ ମଧ୍ୟ ରୋଲ୍ କରିଛନ୍ତି। ସେ ପ୍ରଥମେ 2006 ମସିହାରେ ଋତୁ ଆସିଲାରେ ଫିଲ୍ମରେ ଅଭିନୟ କରି ଫ୍ରେଣ୍ଡସ୍, ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଇଥିଲେ। ସେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ଫ୍ରେଣ୍ଡସ୍, ପାଖାପାଖି 14ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 4 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତେବେ ସେ ବର୍ତ୍ତମାନ ସମୟରେ ଜଣେ ନୂତନ ହିରୋ ବା ନୂଆ ହିରୋ ଭାବେ ପରିଚିତ ହେଉଛନ୍ତି। ତେବେ ତାଙ୍କ ବର୍ତ୍ତମାନ ଦରମା ବା ଗୋଟିଏ ଫିଲ୍ମ ସେ କରିବା ପାଇଁ ଫ୍ରେଣ୍ଡସ୍, ପାଖାପାଖି 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର 5 ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ଫ୍ରେଣ୍ଡସ୍, ଚକୋଲେଟ୍ ବୟ ବାବୁସାନ। ତେବେ ଆପଣମାନେ ଜାଣିଥିବେ କି ବାବୁସାନଙ୍କ ମା ହେଉଛନ୍ତି ଅପରାଜିତା ମହାନ୍ତି ଏବଂ ବାପା ହେଉଛନ୍ତି ଉତ୍ତମ ମହାନ୍ତି। ଫ୍ରେଣ୍ଡସ୍, ତେବେ ସେ ପ୍ରଥମେ 2009 ମସିହାରେ ରୋମିଓ ଦ ଲଭର ବୟରୁ ନିଜର ଫିଲ୍ମ କ୍ୟାରିୟରକୁ ସେ ଆରମ୍ଭ କରିଥିଲେ। ତାପରେ ଫ୍ରେଣ୍ଡ, ସେ ଗୋଟିଏ ଫିଲ୍ମ ପରେ ଗୋଟିଏ ଫିଲ୍ମ ବର୍ତ୍ତମାନ ଫ୍ରେଣ୍ଡ ସେ ଦେଇ ଚାଲିଛନ୍ତି। ଫ୍ରେଣ୍ଡ, ତେବେ ସେ ବର୍ତ୍ତମାନ କେବଳ ଗୋଟିଏ ଫିଲ୍ମ ପାଇଁ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ତେବେ ବର୍ତ୍ତମାନ ନମ୍ବର 1 ହିରୋ ହେଉଛନ୍ତି ଅନୁଭବ ମହାନ୍ତି। ଫ୍ରେଣ୍ଡସ୍, ବସନ୍ତ ନାୟକ ଫିଲ୍ମ I love ୟୁରୁ ଫ୍ରେଣ୍ଡସ୍ 2004ରୁ ନିଜ କ୍ୟାରିୟରକୁ ଆରମ୍ଭ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଅନୁଭବ ମହାନ୍ତି ମଧ୍ୟ ସେଇ ଆଲବମରେ ମଧ୍ୟ କାମ କରୁଥିଲେ। ଏହାପରେ ଫ୍ରେଣ୍ଡସ୍, ସେ ଅନେକ ଦମଦାର ଫିଲ୍ମ ମଧ୍ୟ ଦେଇସାରିଛନ୍ତି। ଏବେ ଫ୍ରେଣ୍ଡ, ସେ କେନ୍ଦ୍ରାପଡ଼ାରେ ସାଂସଦ ଅଛନ୍ତି। ସେ ବର୍ତ୍ତମାନ ଗୋଟିଏ ଫିଲ୍ମ କରିବାକୁ ହେଲେ 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।